ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋତିଚୁର ଲଡ଼ୁ, ଯେଉଁଟାକି ଆମେ ଛୋଟବେଳେ ୟାକୁ ବୁନ୍ଦିଆ ମିଠି ବି କହିଥାଉ। ତ ଏଇ ଯେଉଁ ମୋତିଚୁର ଲଡ଼ୁ, ବିଶେଷ କରିକି ମୁଁ ୟାକୁ ସୁଜିରେ ବନେଇଛି। ଆଉ ଗୋଟେ କପ୍ ସୁଜିରେ ଦେଖନ୍ତୁ କେତେ ସାରା ଲଡ଼ୁ ବନେଇକି ରେଡ଼ି ହେଇଛି। ମାନେ ଯଦି ଗ୍ରାମ୍ସରେ କହିବାକୁ ଗଲେ ଏଇଟା 700ରୁ 800 ଗ୍ରାମ ପାଖାପାଖି ହେଇଯିବ ଲଡ଼ୁ। ଆଉ ଯଦି ଏମିତି ଗୋଟା ମୁଁ ଗଣିବି, ତାହେଲେ ୟାକୁ 24ରୁ 25ଟା ପିସ୍ ହେଇଥିଲା ଆମର ଏଇ ମୋତିଚୁର ଲଡ଼ୁ। ତ ଆଗକୁ ଗଣେଶ ପୂଜା ଆସୁଛି। ସେଇ ଗଣେଶ ପୂଜାରେ ଏଇଭଳିଆ ପୁରା ସୁନ୍ଦର ଲଡ଼ୁ ଆଉ ପୁରା ଶସ୍ତା, ସୁନ୍ଦର, ମଜବୁତ, କମ୍ ପଇସାରେ, କମ୍ ଖର୍ଚ୍ଚରେ, କମ୍ କଷ୍ଟରେ ହିଁ ଆପଣମାନେ ବନେଇକି ରେଡ଼ି କରିପାରିବେ ଆଉ ଆମର ଗଣେଶଙ୍କ ପାଖରେ ଭୋଗ ମଧ୍ୟ ଲଗେଇ ପାରିବେ। ତ ପ୍ରଥମେ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିନିଅନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ସୁନ୍ଦର ରେସିପିଟିକୁ। ତ ଏଇ ରେସିପି ବନେଇବା ପାଇଁ ଫାଷ୍ଟ ମୁଁ ନେଇଛି ଏଠି ଗୋଟେ କପ୍ ନେଇଛି ସୁଜି। ସୁଜିଟା ପୁରାପୁରି ଛୋଟ ଦାନାବାଲା ଅଛି। ଆଉ ଯଦି ବଡ଼ ଦାନାବାଲା ନେଉଛନ୍ତି, ତାହେଲେ ଟିକେ ତାକୁ ଗ୍ରାଇଣ୍ଡ କରିନେବେ, ଟିକେ ଛୋଟ ଛୋଟ କରିକି ନେଇନେବେ। ତ ଯେଉଁ କପ୍ରେ ମାପିକି ମୁଁ ସୁଜି ନେଇଥିଲି, ଠିକ୍ ସେ ସେମ୍ କପ୍ରେ ମାପିକି ନେଇଛି ଏଠି ମୁଁ ଫୁଟା କ୍ଷୀର। କ୍ଷୀର ପୁରାପୁରି ନର୍ମାଲ ଟେମ୍ପରେଚର୍ ଅଛି, ନା ତ ଥଣ୍ଡା ନେଇଛି ନା ତ ଗରମ ନେଇଛି। ତ ଏସବୁକୁ ମୁଁ ଟିକେ ଭଲ ଭାବରେ ଭଲ ଗୋଳେଇ ନେବି। ଆଉ ଯାହା ବି ମୁଁ ମେଜରମେଣ୍ଟ କରିକି ନେଲି, ତାକୁ ମେଜରମେଣ୍ଟ କରିବା ପାଇଁ ଗୋଟେ କପ୍ ନହେଲେ ଗୋଟେ ଗିନା ସେଟ୍ କରିନିଅନ୍ତୁ। ସେଇଥିରେ ସବୁଯାକ ଜିନିଷକୁ ମେଜରମେଣ୍ଟ କରିକି ନିଅନ୍ତୁ। ତ ଏଇଠି ଗୋଟେ କପ୍ ଯେଉଁ ନେଇଥିଲି, ୟାକୁ ଟିକେ ମୁଁ 10ରୁ 15 ମିନିଟ୍ ଛାଡ଼ିବି ଭିଜିବା ପାଇଁ। ଆଉ ତାପରେ ଦେଖନ୍ତୁ, ଏଇଠି ଗୋଟେ କଢ଼େଇରେ ମୁଁ 2 କପ୍ ନେଲି ପାଣି, ମାନେ ଗୋଟେ କପ୍ ନେଇଛି ସୁଜି ଆଉ 2 କପ୍ ନେଇଛି ପାଣି। ଆଉ ଯେଉଁ କପ୍ରେ ମାପିକି ମୁଁ ଚିନି ନେଇଛି, ସେଇ ସେମ୍ କପ୍ରେ ମାପିକି ମୁଁ ପାଣି ବି ନେଇଥିଲି ଆଉ ସୁଜି ବି ନେଇଥିଲି। ତ ସେଇଥିରେ ମୁଁ ଦେଢ଼ କପ୍ ନେଇନେଲି ଚିନି। ତାପରେ ୟାକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିବା। ଏଇଠି ଗୋଟେ ଅଳେଇଚକୁ ମୁଁ ଅଧା ଟିକେ ଛେଞ୍ଚି ନେଇଥିଲି, ତାକୁ ଏଥିରେ ପକାଇଦେଲି। ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ୟାକୁ କଲରଫୁଲ୍ କରିବା ପାଇଁ ମୁଁ ରେଡ଼୍ କଲର୍ର ଆମର ଫ୍ରୁଟ୍ କଲର୍ ପକାଇଦେଲି। ବାସ୍, ଚିନିକି ଖାଲି ମେଲ୍ଟ କରିବାର ଅଛି, କିଛି ବି ଚିଟ ହେବନି କି କିଛି ବି ତାର ବନେଇବାର ନାହିଁ। ଜଷ୍ଟ ଖାଲି ଏଇଟା ଭଲ ଭାବରେ ଟିକେ ଫୁଟି ହେଇଯିବ ଆଉ ତାର ଯେଉଁ ଚିନିଟା ସେଇଟା ଭଲସେ ମେଲ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ଇଏ ଭଲ ଭାବରେ ମେଲ୍ଟ ହେଇଗଲାଣି। ୟାକୁ ଏବେ ମୁଁ ସାଇଡ଼୍କୁ ରଖିନେବି। ତ ଏଇଠି ଦେଖନ୍ତୁ, ଇଏ ତ ଆମର ପ୍ରସ୍ତୁତ ହେଇଗଲା, ତାକୁ ଆମେ ସାଇଡ଼୍କୁ ରଖିନେବା। ତାପରେ ଯେଉଁ ଆମେ ସୁଜି ଆଉ କ୍ଷୀରକି ଗୋଳିକି ରଖିଲେ, ସେ ପୁରା ବହୁତ ବଢ଼ିଆ ଭାବରେ ପାଣିକି ସୋକ୍ କରିନେଇଛି ଆଉ ଟିକେ ଶୁଖା ହେଇଯାଇଛି। ମୁଁ ଏଥିରେ ମଝିରେ ଆଉ ଟିକେ ପାଣି ଦେଇ ଦେଇଥିଲି। ଯଦି ପୁରାପୁରି ଶୁଖା ରହୁଛି, ପାଣି ନହେଲେ କ୍ଷୀର ଟିକେ ଆଉ ଟିକେ ଦେଇପାରିବେ। ତ ୟାକୁ ଛାଣିବା ପାଇଁ ଆମେ ଏଠି ରିଫାଇନ୍ ତେଲକୁ ଭଲ ଭାବରେ ଗରମ କରିନେଇଛି। ରଖିଥିବା ଏଇ ଦହି ଆଉ ସୁଜିକୁ ଯେଉଁ ମୁଁ ଗୋଳିକି ରଖିଥିଲି, ତ ୟାକୁ ଗୋଟେ ପୁରା ଛୋଟ ଛୋଟ ଆକାରରେ, ମାନେ ବୁଟ ସାଇଜ୍ରେ ନହେଲେ ତ ପକୁଡ଼ି ସାଇଜ୍ରେ ପୁରା ଛୋଟ ଛୋଟ କରିକି ୟାକୁ ଆମେ ତେଲରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ହାଇରେ ରଖିବା ଆଉ ତେଲ ଭଲ ଭାବରେ ଗରମ ହେଇଥିବା ଦରକାର। ହାଇ ଫ୍ଲେମ୍ରେ ୟାକୁ ଆମେ ପୁରା ଏପଟ ସେପଟ କରିକି ତାକୁ ଛାଣି ନେବା। ଦେଖନ୍ତୁ, ପକାଇବା ମାତ୍ରେ ତେଲ ବହୁତ ବଢ଼ିଆ ଭାବରେ ଗରମ ଥିଲା ଆଉ ସଡନ୍ ଇଏ କେମିତି ଉପରକୁ ଭାସି ଉଠୁଛି। ତା ମାନେ ଆମର ତେଲର ଟେମ୍ପରେଚରଟା ବହୁତ ବଢ଼ିଆ ଭାବରେ ଅଛି। ଏଇଠି ଆମର ଏଇଟା ଗୋଲ୍ଡେନ୍ କଲର୍ ହେଇଗଲାଣି। ୟାକୁ ମୁଁ ତେଲରୁ ଛାଣି ନେବି ଆଉ ଠିକ୍ ସେ ସେମ୍ ପ୍ରୋସେସ୍ରେ ମୁଁ ସବୁ ଯାକ ଛାଣି ନେବି। ଆଉ ଯେତେବେଳେ ବି ଛାଣୁଛନ୍ତି, ୟାକୁ ତେଲକୁ ପୁରା ଭଲ ଭାବରେ ଗରମ କରିନିଅନ୍ତୁ, ତାପରେ ତାକୁ ଛାଣନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଯାକ ଛାଣି ନେଇଛି ଆଉ ୟାକୁ ଭଲ ଭାବରେ ଥଣ୍ଡା ମଧ୍ୟ କରିନେଇଛି। ତ ଏବେ କ'ଣ କରିବା ନା, ଯେଉଁଟା ଆମର ଟିକେ ବଡ଼ ବଡ଼ ପିସେସ୍ ହେଇଥିଲା, ତାକୁ ଏମିତି ଟିକେ ହାତରେ ଛୋଟ ଛୋଟ କରିନେବା ଆଉ ଗୋଟେ ମିକ୍ସିଂ ଜାର୍କୁ ଦେଇଦେବା। ତ ଏଇଠି ମୋତେ ଯେତିକି ଗ୍ରାଇଣ୍ଡରରେ ଧରିବ, ସେତିକ ମୁଁ ନେଇ ନେଇଛି ଆଉ ୟାକୁ ମୁଁ ପାଉଡ଼ର କରିନେଇଛି। ଦେଖନ୍ତୁ, ପୁରାପୁରି ଫାଇନ୍ ପାଉଡ଼ର କରିବେନି, ଟିକେ ଦାନା ଦାନା କରିକି ନେବେ। ସେ ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ମାନେ ଗୁଣ୍ଡ କରିନେବି। ଟିକେ ଦାନା ଦାନା ଅଛି ଆଉ କେତେ ପୁରା ଝୁରଝୁରିଆ ହେଇଛି ଦେଖିପାରୁଥିବେ। ତ ୟାକୁ ତ ଆମେ ଏବେ ସାଇଡ଼୍କୁ ରଖିନେବା। ତାକୁ ଆମେ ରେଡ଼ି କରିନେଲେ। ଏବେ ଦେଖନ୍ତୁ, ଯେଉଁ ଆମେ ଚିନିକି ଫୁଟେଇକି ଯେଉଁ ଶିରା ଟାଇପ୍ ତିଆରି କରିଥିଲେ, ସେଇଥିରେ ଯେଉଁ ଅଳେଇଚ ମୁଁ ପକାଇଥିଲି, ତାର ଚୋପାକୁ ଏମିତି ମୁଁ ବାହାର କରିନେବି। ବାକି ତାର ମଞ୍ଜିକି ବି ଚାହିଁଲେ ଆପଣମାନେ ବାହାର ମଧ୍ୟ କରିପାରିବେ। ତ ଏଇଟା ଅଳେଇଚ ପୁରାପୁରି ଅପସନାଲ୍ ଅଛି, ଚାହିଁଲେ ତାର ଗୁଣ୍ଡ ବି ପକାଇ ପାରିବେ। ପକାଇଥିଲେ ତାର ସ୍ମେଲଟା ବହୁତ ବଢ଼ିଆ ଆସିଥାଏ। ତ ଏବେ କ'ଣ କରିବା ନା, ପୁଣି ଆଉଥରେ ମୁଁ ଗ୍ୟାସ୍କୁ ଅନ୍ କରିନେବି ଆଉ ୟାକୁ ଟିକେ ଗରମ ହେବା ପାଇଁ ଦେବି। ଗରମ ହେଇଗଲା ପରେ ରଖିଥିବା ଏଇ ଯେଉଁ ଆମେ ଗୁଣ୍ଡ ବନେଇକି ରଖିଥିଲେ, ସୁଜିର ଯେଉଁ ପକୁଡ଼ିକି ଆମେ ଗୁଣ୍ଡ କରିକି ରଖିଥିଲେ, ତାକୁ ଆମେ ଏଥିରେ ଦେଇଦେବା। ପୁରାପୁରି ଦେଖନ୍ତୁ, ପୁରା ମୋତିଚୁର ଲଡ଼ୁ ଭଳିଆ ଦେଖାଯିବ। ପୁରାପୁରି ସେଇଭଳିଆ ଦାନା ଦାନା ହେଇଛି ଆଉ କେହି ବି ଜାଣିପାରିବେନି ଏଇଟା ଆପଣମାନେ ସୁଜିରେ ବନେଇଛନ୍ତି ବୋଲି। ତ ଏବେ କ'ଣ କରିବା ନା, ୟାକୁ ପକାଇ ସାରିଲା ପରେ ଭଲ ଭାବରେ ୟାକୁ ଲେଉଟା ଲେଉଟି କରିବା ଆଉ ୟାକୁ ପୁରାପୁରି ଫୁଟିବା ପାଇଁ ଦେବା। ଆଉ ଟିକେ ମୁଁ ସେଇଥିପାଇଁ କହିଥିଲି, ଗୋଟେ କପ୍ ଯଦି ସୁଜି ନେଉଛନ୍ତି, 2 କପ୍ ନିଅନ୍ତୁ ପାଣି। ପାଣିର କ୍ୱାଣ୍ଟିଟି ଟିକେ ବେଶୀ ରଖନ୍ତୁ, କାହିଁକିନା ଆମକୁ ସୁଜିଟାକୁ ଯେଉଁ ମୁଁ ଫୁଟେଇବାର ଅଛି, ତ ତାପରେ ଯାଇକି ସେ ଚିନି ଶିରାକୁ ପିଇବ ଆଉ ଯେଉଁଟାକି ବହୁତ ବଢ଼ିଆ ଭାବରେ ଆମର ଲଡ଼ୁ ବନେଇକି ରେଡ଼ି ହେବ। ତ ପାଣି କମିଯାଇଥିଲେ ସେଇଟା ଭଲସେ ଫୁଟି ପାରିବନି ଆଉ ଲଡ଼ୁର ଯେଉଁ ଆମର ବାଇଣ୍ଡିଙ୍ଗଟା ବହୁତ ଭଲ ଭାବରେ ନେଇପାରିବନି, ପାଣି ପୁରା ଠିକ୍ସେ ସୋକ୍ କରିପାରିବନି, ଯେହେତୁ ସେଇଟା ପୁରାପୁରି ଶୁଖା ଶୁଖା ଟାଇପ୍ର ହେଇଯିବ। ତ ପୁରାପୁରି ମାର୍କେଟ ଷ୍ଟାଇଲରେ ବି ହେଇପାରିବନି। ତ ଏବେ ଦେଖନ୍ତୁ, ମୁଁ ୟାକୁ ପୁରା ପାଖାପାଖି 2ରୁ 3 ମିନିଟ୍ ଭଲସେ ଫୁଟେଇ ସାରିଲା ପରେ ଇଏ ଏତିକି ବହଳ ହୋଇଛି।
ତ ଏଇ ଷ୍ଟେଜ୍ରେ ମୁଁ ଏଇଠି ପକାଇଦେବି ମଗଜ, ମାନେ ଚାର ମଗଜ। ତାକୁ ମୁଁ ଡାଇରେକ୍ଟ ପକାଉନି, ଟିକେ ଶୁଖା ତାୱାରେ ମୁଁ ଟିକେ ତାକୁ ରୋଷ୍ଟ କରିନେଇଥିଲି। ଆଉ ପୁରା ଡାଇରେକ୍ଟ ପକାଇଲେ ଟିକେ ଖାଇବା ପାଇଁ ଭଲ ଲାଗେନି, ତ ଟିକେ ମୁଁ ତାକୁ ଭାଜି ନେଇଥିଲି। ତ ଏଇଠି ମୁଁ ଦେଇଦେଲି ଆଉ ଗୋଟେ ମିନିଟ୍ ପାଖାପାଖି ମୁଁ ଆକୁ ଏପଟ ସେପଟ କରିକି ଲେଉଟିବି। ୟା ପରେ ମୁଁ ଗ୍ୟାସ୍କୁ ଅଫ୍ କରିନେବି। ଏବେ ଦେଖୁନୁ, ଯେତିକି ଆମର ନରମ ଅଛି ଏଇ ଯେଉଁ ସୁଜିର ବ୍ୟାଟରଟା, ବା ଯେଉଁ ଲଡ଼ୁ କରିବା ପାଇଁ ଆମେ ଯେଉଁ ବ୍ୟାଟରଟା ତିଆରି କରିଛେ, ସେଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ଶୁଖା ହେଇଯିବ। ତ ୟାକୁ ମୁଁ ହାଲକା ଉଷୁମ କରିନେବି। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ହାଲକା ଉଷୁମ କରିନେଇଛି, ମାନେ ଆଉ ହାଲକା ହାଲକା ଗରମ ଅଛି। ତ ଏଇ ଷ୍ଟେଜ୍ରେ ଆମେ ଲଡ଼ୁ ବନେଇ ନେବା। ଦେଖନ୍ତୁ, ତାର ପରଫେକ୍ଟ ପୁରା କଲର୍ ବି ପୁରା ପରଫେକ୍ଟ ଆସିଛି ଆଉ ପୁରାପୁରି ମୋତିଚୁର ଲଡ଼ୁ ଭଳିଆ ଦେଖାଯାଉଛି। କେହି ବି ଜାଣିପାରିବେନି ସୁଜିର ବନା ହେଇଛି। ତ ଏବେ କ'ଣ କରିବା ନା, ଆମେ ହାତରେ ଟିକେ ମୁଁ ଏଠି ତେଲ ନେବା, ନହେଲେ ଘିଅ ଯଦି ଆପଣମାନଙ୍କୁ ପସନ୍ଦ, ହାତରେ ଟିକେ ଘିଅ ହାତ ହେଇଯିବେ। ଆଉ ଯଦି ଏଇ ଯେଉଁ ଲଡ଼ୁର ଯଦି ଆପଣମାନଙ୍କୁ ଘିଅ ପସନ୍ଦ, ତାହେଲେ ଏଇ ଷ୍ଟେଜ୍ରେ 1ରୁ 2 ଚାମଚ ଆପଣମାନେ ମାନେ ଘିଅ ପକାଇ ପାରିବେ। ମୁଁ ଏଇଥିରେ ଆଉ ଘିଅ କିମ୍ବା ତେଲ ବିଲକୁଲ ବି ଦେଇନାହିଁ। ଯାହା ଆମେ ଯେଉଁ ସୁଜିକି ଛାଣିଥିଲେ, ସେଇଥିରେ ଯାହା ବି ଆମର ତେଲ ରହିଯାଇଥିଲା, ବାସ୍ ସେତିକି ହିଁ ଏଥିରେ ଅଛି। ଆଉ ବିଲକୁଲ ବି ମୁଁ ଏଥିରେ ତେଲ କିମ୍ବା ଘିଅ ପକାଇନି। ଘିଅ ଆମକୁ ପସନ୍ଦ ନୁହେଁ ବୋଲି ମୁଁ ଏଥିରେ ଘିଅ ଦେଉନି। ତ ଦେଖନ୍ତୁ, ଫାଷ୍ଟ ଲଡ଼ୁ ବନେଇକି ଆମର ରେଡ଼ି ହେଇଗଲା। ଆଉ ଏଇ ଲଡ଼ୁଟା ପୁରାପୁରି ଛୋଟ ବି କରିନି କି ଏକଦମ ବଡ଼ କରିନି, ମିଡ଼ିୟମ୍ ସାଇଜ୍ରେ କରିଛି। ଲଡ଼ୁର ସାଇଜ୍ଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କେତେ ବଡ଼ କରିବେ, କେତେ ଛୋଟ କରିବେ। ତ ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ଯାକ ଲଡ଼ୁକୁ ବନେଇବି। ଯେତିକି ମାତ୍ରାରେ ଆପଣମାନେ ଲଡ଼ୁ ଚାହୁଁଛନ୍ତି, ସେତିକିର ବ୍ୟାଟର୍ ଉଠେଇବେ ଆଉ ହାତକୁ ଏମିତି ମୁଠା ମୁଠା ଟାଇପ୍ର କରିକି, ମାନେ ଭଲସେ ଟାଇଟ୍ କରିକି ତାକୁ ଆମେ ଲଡ଼ୁ ବନେଇ ନେବା, ଯାହାଫଳରେ ସେ ବହୁତ ଭଲ ଭାବରେ ବାଇଣ୍ଡିଙ୍ଗ ନେଇ ନେବ ଆଉ ବିଲକୁଲ ବି ଖୋଲିବନି। ଆଉ ଦେଖନ୍ତୁ, ପୁରାପୁରି ପରଫେକ୍ଟ ହେଇଛି, ପୁରା ଦାନେଦାର ହେଇଛି। ଆଉ ଦେଖନ୍ତୁ, ମୁଁ ଏମିତି ହାତରେ ବି ତାକୁ କରୁଛି, ସେ ଟୋଟାଲି ବି ଭାଙ୍ଗୁନାହିଁ। ତ ସେ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଯାକ ଲଡ଼ୁକୁ ବନେଇ ନେଇଛି। ତାର କଲର୍ ଦେଖନ୍ତୁ, ପୁରାପୁରି ପରଫେକ୍ଟ ଆସିଛି। ଆଉ ଏହାର ଟେଷ୍ଟ ବି ପୁରାପୁରି ଦୋକାନରୁ ଯେମିତି ଆମେ ଲଡ଼ୁ କିଣିଥାଇ, ବାସ୍ ସେମିତି ହିଁ ହେଇଛି। ତ ଏଇଭଳିଆ ଲଡ଼ୁ ଘରେ ତିଆରି କରନ୍ତୁ ଆଉ ଆମର ଠାକୁରଙ୍କ ପାଖରେ ବି ଭୋଗ ବି ଲଗେଇ ପାରିବେ, ଯେକୌଣସି ପର୍ବପର୍ବାଣି ବି ତାକୁ ବନେଇ ପାରିବେ। ଏଇଠି ଗୋଟେ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖିବି ଭିତର ଷ୍ଟେକ୍ଚରଟା। ତ ଏଇଠି ଦେଖନ୍ତୁ, କେତେ ଦାନାଦାର ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଜିର ଏଇ ସିମ୍ପଲ୍ ଆଉ ସୁନ୍ଦର ଲଡ଼ୁର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରିବେ। ପୁଣି କିଛି ନୂଆ ରେସିପି, କମ୍ ମସଲାରେ କମ୍ ତେଲରେ ବନିକି ରେଡ଼ି ହେଉଥିବା ରେସିପି ପୁଣି ଥରେ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।